ଆଜି ଆମେ ଏତେ ଗୁଡ଼ା କଙ୍କଡ଼ା କେମିତି ଧରିଲୁ କହୁଛି, ଶୁଣନ୍ତୁ। Hello, it's me Deadly Blogger. ଦ୍ୱିପହର ଟାଇମରେ ଆଜି ଆମେ ବାହାରି ଯାଇଥିଲେ ଆମ କେନାଲ ଆଡକୁ ସାଇକେଲରେ। ଏବେ ଆମ କେନାଲରେ ପାଣି ପୁରା ଫୁଲ ଆସୁଛି, ସେଥିପାଇଁ ଆମେ ବାହାରି ଯାଇଥିଲେ ସାଇକେଲ ନେଇକି ଗାଧେଇବା ପାଇଁ। ଏତେ ପେଣ୍ଡେଲ ମାରୁଥିଲେ, ତାପରେ ମୋ କିରବିଲା ଧରିଲାନି, ଚାଲି ଚାଲି ତାପରେ ଆମ କେନାଲ ପହଞ୍ଚିଗଲି। ମୁଁ ପହଞ୍ଚିତେ ନାହିଁ, ଏମାନେ ତାଙ୍କର କଙ୍କଡ଼ା ଧରିବାରେ ଲାଗି। ଖରା ଏତେ ଜୋରରେ ଦଉଥିଲା କି ସେମାନେ ସବୁ ଛାଇ ମୂଳକୁ ଆସୁଥିଲେ। ପାଣି ଗରମରେ ସେମାନେ ଆଉ ବିଲ ମଝିରେ ରହିପାରୁନଥିଲେ। ସେମାନେ ମତେ ଖାଲି କଙ୍କଡ଼ା ଦେବାରେ ଲାଗି ପଡେ। ଗୋଟେ ହାତରେ କଙ୍କଡ଼ା ଧରିଛି ତ ଆଉ ଗୋଟେ ହାତରେ ମୋବାଇଲ। ପପୁଲୁ ଖାଲି ମତେ କଙ୍କଡ଼ା ଦେବାରେ ହିଁ ଲାଗି ପଡିଛି। ଏଇ କଙ୍କଡ଼ାଟା ତମେ ଦେଖିପାରୁଥିବ କେତେ ବଡ ସାଇଜଟା ଟିକେ। ଆମେ ଯେତିକି ବି କଙ୍କଡ଼ା ଧରିଥିଲେ, ସବୁ କାଳିଆ କଙ୍କଡ଼ା ସବୁ ଧରିଥିଲେ। ତାପରେ ମୁଁ ବି କଙ୍କଡ଼ା ଧରିବାରେ ଲାଗି ପଡିଲି। ତାପରେ ଫାଇନାଲି ମୁଁ ବି ଗୋଟେ କଙ୍କଡ଼ା ଧରିଲି। ତାପରେ କାଲୁ କକା ଆମର ଆଉ ଗୋଟେ କଙ୍କଡ଼ା ଫିଙ୍ଗିକି ଦେଲା। ତାପରେ ମୁଁ ପୁରା ଜବରଦସ୍ତ କ୍ୟାଚ୍ ଧରିଲି। ଭାଇ, କତ ନା ଧରିଛି। କଙ୍କଡ଼ା ଯେଭଳିଆ ଦେଖିପାଉଥିଲୁ, ସେଇଭଳିଆ ଆହୁରି ମଜା ଲାଗୁଥିଲା। ମତେ କମେଣ୍ଟ କୁହ, ଆପଣଙ୍କ ସିଆଡ଼େ କାଳିଆ କଙ୍କଡ଼ା ମିଳେ କି ନାହିଁ? କଙ୍କଡ଼ା ଧରୁ ଧରୁ ଆମେ କିଛି ଏତିକି କଙ୍କଡ଼ା ଧରିଥିଲୁ। ଆଜିକା ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ତ ରହିଲି, ରାଧେ ରାଧେ।